ନମସ୍କାର। ଆଶା କରେ ଆପଣମାନେ ସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ସମୟ ଆସୁଥିଲେ ଭ୍ୟାକ୍ସିନ୍ ନେଉଛନ୍ତି। ଗତ ଅଧ୍ୟାୟରେ କହିଥିଲି, ଶ୍ରୋତାମାନଙ୍କର ଆଗ୍ରହ କ୍ରମେ ମୁଁ ଓଡ଼ିଆରେ କିଛି ପଦ କହିବି ବୋଲି ବିଚାର କରିଛି। ଆଜି ଯେଉଁ ବିଷୟଟି ମୁଁ ଆପଣମାନଙ୍କ ଆଗକୁ ନେଇକି ଆସୁଛି, ତାହା ନିଶ୍ଚିତ ଭାବରେ ଜନଗଣର ଭାଷା ଓଡ଼ିଆ ଭାଷାରେ ହିଁ କହିଲେ ଉତ୍ତମ ହେବ ବୋଲି ମୁଁ ଭାବୁଛି। ବିଷୟଟି ହେଉଛି, ଦ୍ୱିତୀୟ ଲହର ଯାଉଛି, ତୃତୀୟ ଲହର ଆସୁଛି। ଏ ଭିତରେ ଆମେ ଦ୍ୱିତୀୟ ଲହର, ପ୍ରଥମ ଲହର, ଦ୍ୱିତୀୟ ଲହର ଏଇଟାକୁ ଅତିକ୍ରମ କରି ସାରିଲେଣି। ଦ୍ୱିତୀୟ ଲହରରେ ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଏଇ ଦ୍ୱିତୀୟ ଲହରର ସଂକ୍ରମଣ ହାର କମିବା ସହିତ ଗୋଟେ ଭୟ ଉଙ୍କି ମାରୁଛି, ସେଇଟା ହେଉଛି ତୃତୀୟ ଲହର। ଦ୍ୱିତୀୟ ଲହର, ତୃତୀୟ ଲହର, ପ୍ରଥମ ଲହର, ଏଇସବୁର ଆଲୋଚନା, ଏସବୁର ବ୍ୟାଖ୍ୟାନ ଭିତରେ ଆମେ ଆଲୋଚନାକୁ ଆଗେଇ ନେବା ଆଗରୁ ପ୍ରଥମେ ଆମେ ଜାଣି ରଖିବା ଦରକାର କି ଗୋଟେ ମହାମାରୀର ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏମିତି ଲହରର ଅର୍ଥ କ'ଣ? ଏଇ ଯେଉଁ ଗୋଟେ ମହାମାରୀ ଯେତେବେଳେ ଗୋଟେ ବୈଶ୍ୱିକ ରୂପ ନେଇଯାଏ, ସେ ବିଶ୍ୱ ସାରା ଅନେକ ଲୋକଙ୍କ ଦେହରେ, ଅନେକ ଜାଗାରେ ସେ ଯେତେବେଳେ ମିଶେ, ସେ ନିଜର ରୂପରେଖକୁ ବାରମ୍ବାର ବଦଳାଉଥାଏ ଏବଂ ଏହି ପରିବର୍ତ୍ତିତ ପରିବର୍ଦ୍ଧିତ ରୂପରେଖାରେ ସେ ପୁଣି ମାନବକୁ ଆକ୍ରମଣ କରିଥାଏ। ତେଣୁ ଯେ ପର୍ଯ୍ୟନ୍ତ ଏ ଭୂତାଣୁ ସମ୍ପୂର୍ଣ୍ଣ ଭାବରେ ମୂଳୁ ନାଶ ହୋଇନାହିଁ, ସେ ନିଜର ରୂପରେଖ ବଦଳେଇକି ନିଜକୁ ବଞ୍ଚେଇ ରଖିବାର ଚେଷ୍ଟା କରୁଥିବ। ଏଇ ଚେଷ୍ଟା ସମୟରେ ଯେଉଁ ଯେଉଁ ସମୟରେ ଏହାର ପ୍ରଭାବ ବଢ଼ିବ, ସେଇଟା ଗୋଟେ ଗୋଟେ ଲହରର ରୂପ ନେବ। ଆମର ସାଧାରଣ ଯେଉଁ ବୁଝାଯାଏ, ସେଥିରେ କୁହାଯାଇଛି ଯେ ମହାମାରୀର ପ୍ରଥମ ଲହରଟି ଯେତେ ଭୟାବହ ଥାଏ, ତାଠୁ ଅଧିକ ଭୟାବହ ବା ସବୁଠୁ ବେଶୀ ଭୟାବହ ହୁଏ ଏହାର ଦ୍ୱିତୀୟ ଲହର। ଆମର ସାଧାରଣ ଓଡ଼ିଆ ଭାଷାରେ କଥା ଅଛି, ଲେଉଟାଣି ରୋଗଟି ବହୁତ ଭୟଙ୍କର। ଯେକୌଣସି ରୋଗ ଲେଉଟି ଥାଏ, ସେଇଟା ଅତି ଭୟଙ୍କର ହୁଏ ବୋଲି ଆମର ସାଧାରଣ ଲୋକଲୋଚନରେ କଥା ଅଛି। ଠିକ୍ ସେହିପରି ଏହି କୋଭିଡ଼ ମହାମାରୀର ପ୍ରଥମ ଲହର ପରେ ଦ୍ୱିତୀୟ ଲହରଟି ଆମେ ସବୁ ଦେଖିଲେ ଏଇଟା ବହୁ ଭୟାବହ ଭାବରେ ଆମ ସମ୍ମୁଖକୁ ଆସିଛି। ମାତ୍ର ତୃତୀୟ ଲହର ଯେଉଁଟାକି ଅବଶ୍ୟମ୍ଭାବୀ, ଏ ଲହର ନିଶ୍ଚିତ ଭାବରେ ଆସିବ। ଏଇ ଲହରଟି କେତେ ମାରାତ୍ମକ ହେବ, ସେଇଟା ଆମେ କହିପାରିବା ନାହିଁ। ଯଦି ଆମେ ଆମର ଐତିହାସିକ ବିଜ୍ଞାନକୁ ଧ୍ୟାନରେ ନେବା, ତେବେ ଦ୍ୱିତୀୟ ଲହର ପରେ ତୃତୀୟ ଲହର, ଚତୁର୍ଥ ଲହର, ଏମାନଙ୍କର ପ୍ରଭାବ ଏବଂ ପ୍ରଶସ୍ତି ବା ବିସ୍ତାର ଏଇଟା ଧୀରେ ଧୀରେ କମିଯାଏ। କିନ୍ତୁ କୋଭିଡ଼ ଏଭଳି ଏକ ରୋଗ ଯାହାକି ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିର ସମସ୍ତ ପ୍ରଣାଳୀକୁ ବଦଳାଇ ସାରିଲାଣି। ଆମର ଗୋଟେ ପ୍ରୋଟୋକଲ୍ ଅଛି, ଗୋଟେ ସାଇଣ୍ଟିଫିକ୍ ପ୍ରୋଟୋକଲ୍ ଅଛି, ଗୋଟେ ଏପିଡେମିଓଲୋଜିକ୍ ପ୍ରୋଟୋକଲ୍ ଅଛି। ଏ ସମସ୍ତ ଚିରାଚରିତ ପଦ୍ଧତିକୁ ବଦଳେଇକି ଗୋଟେ ନୂଆ ପଦ୍ଧତି ନିର୍ମାଣ କରିବା ଦିଗରେ କୋଭିଡ଼ ଭୂତାଣୁ ଆମ ସମସ୍ତଙ୍କୁ ଭିଡ଼ି ନେଉଛି। ଏ ସମୟରେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର କି ଆଗକୁ ଆସୁଥିବା ଅନ୍ୟ ଲହରମାନଙ୍କ ଆମେ କିପରି ମୁକାବିଲା କରିବା, ତା ବିଷୟରେ ଆଜି ଆଲୋଚନା କରିବା। ଆମେ ପ୍ରଥମେ ବୁଝି ରଖିବା ଦରକାର କି ପ୍ରଥମ ଲହରରେ ଆମର କ'ଣ କ'ଣ କମଜୋରି ଥିଲା। ସେ କମଜୋରି ମଧ୍ୟରୁ ପ୍ରଥମ ହେଲା, ଏ ଭୂତାଣୁ ସମ୍ପୂର୍ଣ୍ଣ ଭାବରେ ନୂତନ ଥିଲା ଆମର ବିଜ୍ଞାନ ବୈଜ୍ଞାନିକଙ୍କ ମାନଙ୍କ ପାଇଁ, ଆମର ଚିକିତ୍ସକମାନଙ୍କ ପାଇଁ, ଆମର ସମସ୍ତ ଏକ୍ଜିଷ୍ଟିଂ ଔଷଧୀୟ ପ୍ରଣାଳୀ ଏବଂ ଚିକିତ୍ସା ପ୍ରଣାଳୀ ପାଇଁ ଏଇଟା ଏକ ସମ୍ପୂର୍ଣ୍ଣ ଭାବରେ ନୂତନ ରୋଗ ଥିଲା। ଏ ରୋଗ ବହୁ କ୍ଷିପ୍ର ଗତିରେ ବ୍ୟାପୁଥିବା ହେତୁ ୟାକୁ ଶୀଘ୍ର ରୋକିବାର ବି ଆମ ପାଖରେ ଅଧିକ ସମୟ ନଥିଲା। ତେଣୁ ଏହାକୁ ହନ୍ତ କରିବା ପାଇଁ ଚିକିତ୍ସା ସହିତ ଆମକୁ ଏହାର ପରୀକ୍ଷଣ ବି କରିବାକୁ ପଡ଼ୁଥିଲା। ଏ ରୋଗ ଯେକୌଣସି କାରଣରୁ ଆସିଥାଉ ନା କାହିଁକି, ଗୋଟେ ଜୈବିକ କାରଣରୁ ଆସିଥାଉ, ରାଜନୈତିକ କାରଣରୁ ଆସିଥାଉ, ଐତିହାସିକ କାରଣରୁ ଆସିଥାଉ ବା ଇନ୍ ଜେନେରାଲ ଗୋଟେ ପ୍ରାକୃତିକ କାରଣରୁ ଆସିଥାଉ, ଏ ଭୂତାଣୁ ଆସିବା ଦିନଠୁ ମାନବ ସମାଜକୁ ଗୋଟେ କଥା କହିଚାଲିଛି ଏଇ କଥା ଯେ ତୁମେ ସ୍ଥାଣୁ ହେଇଗଲେ ଚଳିବ ନାହିଁ, ଧୀର ପାଣିରେ ଧୀରେ ଧୀରେ ଲହର ତରଙ୍ଗ ସୃଷ୍ଟି କରିବାକୁ ପଡ଼ିବ। ପ୍ରଥମ ଲହର ବେଳେ ଆମେ ୟାକୁ କେମିତି ମୁକାବିଲା କରିବା ଜାଣିନଥିଲେ, ଏ ରୋଗ କ'ଣ କ'ଣ କରୁଛି ଆମେ ଜାଣିନଥିଲେ, ଏ ରୋଗ ପାଇଁ କୌଣସି ଟୀକା ନଥିଲା, ଏ ରୋଗ ପାଇଁ କୌଣସି ବିଶିଷ୍ଟ ଔଷଧ ନଥିଲା। ଏସବୁ ଆମ ପାଖରେ ଏସବୁ କିଛି ନଥାଇ ମଧ୍ୟ ଆମେ କିଛି ମାତ୍ରାରେ ଆକୁ ହନ୍ତ କରିବାରେ ସଫଳ ହେଇଥିଲୁ। ଲକଡାଉନ୍ ହଉ, ସଟଡାଉନ୍ ହଉ, କର୍ଫ୍ୟୁ ହଉ, କୌଣସି ପ୍ରକାର ହଉ। ମାତ୍ର ଯେତେବେଳେ ଡିସେମ୍ବର ଏଇଟା କମିଗଲା, ଆମେ ଭାବିଲୁ କି ଆମେ କୋଭିଡ଼ ଉପରେ ଜୟପ୍ରାପ୍ତ କରିଦେଲୁ। ଆମେ ଗୋଟେ ପ୍ରକାର କମ୍ପ୍ଲେସେଣ୍ଟ ବା ଗୋଟେ ପ୍ରକାର ଟେକେନ୍ ଫର୍ ଗ୍ରାଣ୍ଟେଡ଼ ହେଇଗଲୁ କି ଆଉ କୋଭିଡ଼ ଆମକୁ ହେବ ନାହିଁ। ଅନ୍ୟାନ୍ୟ ଯେତେକ ସବୁ କିଏ କହୁଥିଲା ମ୍ୟାଲେରିଆ ଔଷଧ ଖାଉଛେ, ଭାରତ ଏବଂ ଏ ଯେଉଁ ଦକ୍ଷିଣ ପୂର୍ବ ରାଷ୍ଟ୍ରମାନଙ୍କ ଭିତରେ ମ୍ୟାଲେରିଆ ବହୁତ ପ୍ରଭାବ ଥିଲା ବୋଲି ମ୍ୟାଲେରିଆ ଔଷଧ ଖାଉଥିଲେ, ସେଇଥିପାଇଁ ତାଙ୍କ ପାଖରେ ଗୋଟେ ପ୍ରୋଟେକ୍ସନ୍ ଥିଲା। କୌଣସି ଅଧ୍ୟୟନ ଏଇଟାକୁ ପୁଷ୍ଟି କରିନାହିଁ। ଏ ସବୁ ଉଡ଼ା କଥା, ସବୁ କଥା ବିଚାରାଧୀନ, କୌଣସି କଥାର କୌଣସି ନିଷ୍କର୍ଷ ଆସିନାହିଁ। ସେତେବେଳେ ଆମେ ଗୋଟେ ଦ୍ୱିତୀୟ ଲହର ଆସିବ ବୋଲି ଆମେ ଭାବିନଥିଲୁ। ଆସିବ ଜାଣିଥିଲୁ ଆସିବ, କିନ୍ତୁ ଏତେ ଶୀଘ୍ର ଆସିବ ବୋଲି ଆମେ ପ୍ରସ୍ତୁତ ନଥିଲୁ। ହଠାତ୍ ଯେତେବେଳେ ମାର୍ଚ୍ଚ ଶେଷ ଆଡ଼କୁ ଏପ୍ରିଲ ଆରମ୍ଭ ବେଳକୁ ଏଇ ଦ୍ୱିତୀୟ ଲହରଟି ଆସିଲା, ଆମ ଉପରେ ଗୋଟେ ବିରାଟ ଚଡ଼କ ପଡ଼ିଲା। ଗୋଟେ ଯେମିତି ଢୁଳେଇ ଆସୁଥିଲୁ, କିଏ ଗୋଟେ ମୁଣ୍ଡ ପଛକୁ ଥାକା ମାରି ଦେଇକି ଆମକୁ ଉଠେଇ ଦେଲେ କି ଉଠ। ଉଠିଲା ପରେ ଆମେ ଯେପରି ଭାବରେ ଏହାକୁ ପ୍ରତିରୋଧ କରିବା ପାଇଁ ସଂଗ୍ରାମ କଲୁ, ଆମର ଡାକ୍ତର, ଆମର ନର୍ସ, ଆମର ପାରାମେଡ଼ିକ୍, ଆମର ସରକାର, ଆମର ପୋଲିସ, ଯେପରି ଭାବରେ ସମସ୍ତେ ସ୍ୱାସ୍ଥ୍ୟ କର୍ମଚାରୀ, ସଫାଇ କର୍ମଚାରୀ ଯେପରି ଭାବରେ ସମସ୍ତେ ୟାକୁ ହନ୍ତ କରିବା ପାଇଁ ଲାଗି ପଡ଼ିଲେ, ସେଇଟା ହେଉଛି ଆମର ଶକ୍ତି। କିନ୍ତୁ ଏହି ଶକ୍ତି ଆମକୁ ବଜେଇ ରଖିବାର ଅଛି। ଆମେ ଆଜି ଭ୍ୟାକ୍ସିନ୍ ନେଇଗଲୁ ବୋଲି ଭାବିଦେବା ମାସ୍କଟା କାଢ଼ିକି ବୁଲିଦେଲେ ଆମର ଆଉ କିଛି ହେବନି କୋଭିଡ଼, ଆମେ ତ ଭ୍ୟାକ୍ସିନ୍ ନେଇଯାଇଛୁ, ଦୁଇ ଦୁଇଟା ଡୋଜ୍ ନେଇଯାଇଛୁ, ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ। ନା, ଭ୍ୟାକ୍ସିନ୍ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ପ୍ରସ୍ତୁତ କରେ, ଆପଣଙ୍କୁ ରୋଗ ହେବନି ବୋଲି ଭ୍ୟାକ୍ସିନ୍ କେବେ କହିନି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସଚେତନ ହେବେ, ସୁରକ୍ଷିତ ହେବେ, ଏଇଟା ହେଉଛି ଆବଶ୍ୟକ। ଦ୍ୱିତୀୟ ଲହରରେ ଅନ୍ୟ ଏକ ଆମର ଯେଉଁଟା ଆମେ ଦେଖି ଦୂରଦୃଷ୍ଟି ଆମର ନଥିଲା, ସେଇଟା ହେଲା ଅକ୍ସିଜେନର ଆବଶ୍ୟକତା ହେଉ, ଔଷଧର ଆବଶ୍ୟକତା ହେଉ, ବେଡ଼୍ର ଆବଶ୍ୟକତା ହେଉ। ଆମେ ଯେତେ ସବୁ ଖୋଲିଥିଲେ Covid care centre, Covid health centre, Covid hospital, ଏଗୁଡ଼ା ସବୁ ଆମେ ଡିସେମ୍ବର ପାଖାପାଖି ସବୁ ବନ୍ଦ କରିଦେଲୁ। କିନ୍ତୁ ଆବଶ୍ୟକ ଥିଲା କି ଆମେ ଦ୍ୱିତୀୟ ଲହରର ଅପେକ୍ଷା, ଦ୍ୱିତୀୟ ଲହର ଆସିବ ଏହି ଆଶାରେ କିଛି କିଛି ଜାଗାରେ ଏସବୁକୁ ଚାଲୁ ରଖିଥାନ୍ତୁ। ଯଦି ଏଇଟାକୁ ଚାଲୁ ରଖା ହେଇଥାନ୍ତା, ଯଦି ହସ୍ପିଟାଲ ମାନଙ୍କରେ କୋଭିଡ଼ ୱାର୍ଡ଼ କ୍ରିୟାଶୀଳ ଥାନ୍ତା, ଛୋଟ ଛୋଟ ହସ୍ପିଟାଲରେ ଧୀରେ ଧୀରେ କୋଭିଡ଼ ବା ଆଇସୋଲେସନ୍ ୱାର୍ଡ଼ରେ ଅକ୍ସିଜେନ୍ ଦୁଇ ତିନିଟା ସିଲିଣ୍ଡର ଯୋଗାଇବା ଆରମ୍ଭ ହୋଇସାରିଥାନ୍ତା, ତାହେଲେ ବୋଧ ହୁଏ ଆମେ କିଛିଟା ଜୀବନ ଆଉ ବଞ୍ଚେଇ ପାରିଥାନ୍ତୁ। ବର୍ତ୍ତମାନ ତୃତୀୟ ଲହରକୁ ଯିବା ଆଗରୁ ଆମେ ଆଜି ଯେଉଁ ପ୍ରସ୍ତୁତିରେ ଅଛୁ, ସେ ପ୍ରସ୍ତୁତିକୁ ଅଧିକ ବଳବତ୍ତର କରିବା, ମାତ୍ର ଏହି ପ୍ରସ୍ତୁତିରୁ ପଛେଇବା ନାହିଁ। ଏଇଟା ହେଉଛି ମୂଳ ଆବଶ୍ୟକତା। ତୃତୀୟ ଲହର ଆସିବା ବେଳକୁ ଆମର Covid hospital, Covid health centre ଏସବୁ ଯେମିତି ଅଛି ସେମିତି ରହିବା ଦରକାର। ଯେମିତି ଆମେ ଟୀକାକରଣର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରୁଛେ, ଠିକ୍ ସେହିପରି ହସ୍ପିଟାଲର ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ମୋଟାମୋଟି ଭାବରେ ସ୍ୱାସ୍ଥ୍ୟର ଅବସ୍ଥା, ସ୍ୱାସ୍ଥ୍ୟର ସ୍ଥିତି ବି ଆମକୁ ସୁଧାରିବାକୁ ପଡ଼ିବ। ଲୋକଙ୍କ ଭିତରେ ପରୀକ୍ଷଣକୁ ବଢ଼ାଇବାକୁ ପଡ଼ିବ। ପରୀକ୍ଷାକୁ ନେଇକି ଲୋକଙ୍କର ଡର ଯେଉଁ ଅଛି ସେଇଟା ଦୂର କରିବାକୁ ପଡ଼ିବ।
ଆପଣଙ୍କ ଭିତରେ ଜ୍ୱର 3 ଦିନ 4 ଦିନ ହେଲା ଦେଖାଗଲାଣି, ଆମେ ଯେମିତି ମ୍ୟାଲେରିଆ ଟାଇଫଏଡ଼୍ ପରୀକ୍ଷା କରୁଥିଲେ, ଠିକ୍ ସେହିପରି କୋଭିଡ଼ ପରୀକ୍ଷା ବି କରିବାକୁ ପଡ଼ିବ। ଏସବୁ କିଛି ଆମକୁ ପ୍ରିକସନ୍ ଭାବରେ ଆମକୁ ନେଇ ଚାଲିବାର ଅଛି। ତୃତୀୟ ଲହର ପିଲାଙ୍କ ଉପରେ କାହିଁକି ବେଶୀ କରାଳ ହୋଇପାରେ? କାରଣ ସ୍ୱାସ୍ଥ୍ୟକର୍ମୀ, ବୟୋଜ୍ୟେଷ୍ଠ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ, 18 ବର୍ଷରୁ ଉପରକୁ ପିଲାମାନଙ୍କୁ ଏବେ ଆମେ ଭ୍ୟାକ୍ସିନ୍ ଦେବା ଆରମ୍ଭ କଲୁଣୁ। ଗୋଟେ ବହୁ ବଡ଼ ବର୍ଗ, 24 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆ ସରିଲାଣି। 130 କୋଟିରୁ 24 କୋଟି ଲୋକ ବା ଆମେ ନିକଟ ଭବିଷ୍ୟତରେ ଦେଖିବା 30 କୋଟି ଲୋକ ବି ବହୁତ ଶୀଘ୍ର ହେଇଯିବେ। ଯେଉଁଠି 30 କୋଟି 10% ଉପରେ ଲୋକ ଆମର ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇସାରିଲେଣି, ସେଇ ସମୟରେ ଗୋଟେ ବଡ଼ ସୁରକ୍ଷା କବଚ ଆମ ପାଖରେ ଅଛି। କିନ୍ତୁ ପିଲାମାନଙ୍କର ଶ୍ରେଣୀଟି ସମ୍ପୂର୍ଣ୍ଣ ଭାବରେ କୋଭିଡ଼ରୁ ଦୂରରେ ଅଛି, କୋଭିଡ଼ ଟୀକାକରଣରୁ ଦୂରରେ ଅଛି। ମାତ୍ର ପ୍ରଥମ ଲହର ହେଉ, ଦ୍ୱିତୀୟ ଲହର ହେଉ, ଏସବୁ ଲହରରେ କିଛିଟା ପିଲାମାନେ ବି କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି। ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ଯଦି ଆପଣ ଅଧ୍ୟୟନ କରିବେ, ତାଙ୍କ ଭିତରୁ କେହି ବହୁ ଭାବରେ ରୋଗାକ୍ରାନ୍ତ ହେଇନାହାନ୍ତି, ଅଳ୍ପ ରୋଗାକ୍ରାନ୍ତ ହେଇକି ଭଲ ହେଇକି ଫେରି ଯାଇଛନ୍ତି। ଗୋଟେ ଭଲ କଥା ହେଲା, ଆମ ପିଲାମାନଙ୍କ ପାଖରେ ଆରମ୍ଭରୁ BCG vaccine, influenza vaccine, pneumonia vaccine, ଏ ବିଭିନ୍ନ ପ୍ରକାରର ଟୀକା ତାଙ୍କୁ ଏମିତିରେ ଦିଆଯାଉଛି। ଯେତେବେଳେ ତାଙ୍କ ପାଖରେ ଏତେ ଗୁଡ଼ା ଟୀକାର ସୁରକ୍ଷା ଅଛି, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଆମ ଭରସା ଅଛି କି ତାଙ୍କ ଉପରେ ପ୍ରଭାବଟା ଟିକେ କମ୍ ରହିବ। ଆକ୍ରାନ୍ତ ବେଶୀ ହେଇପାରନ୍ତି, କିନ୍ତୁ ଆକ୍ରାନ୍ତରେ ଅତି ରୋଗାକ୍ରାନ୍ତ ହେବା କମ୍ ହେଇପାରେ। ଏକ। ଦ୍ୱିତୀୟ ହେଲା, ତୃତୀୟ ଲହରର ପ୍ରସ୍ତୁତି ସମୟରେ ଆମେ ଆଶା କରୁଛେ କି ଯେଉଁ ଶ୍ରେଣୀର ପିଲାମାନେ, ଯଥା ଆପଣଙ୍କର ଯେଉଁମାନେ ସ୍କୁଲ କଲେଜ ଯାଉଥିବା ପିଲାମାନେ, ସେମାନଙ୍କୁ ଆମେ ବହୁ ଶୀଘ୍ର ଭ୍ୟାକ୍ସିନ୍ ଦେଇପାରିବା। 3 4ଟି ଭ୍ୟାକ୍ସିନ୍ ଆମର ଏବେ ପରୀକ୍ଷାରେ ଅଛି, ସେଇଟା ବହୁତ ଜଲ୍ଦି ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଆସିଯିବାର ଆଶା ଅଛି। ଗୋଟେ ନାକରେ ସ୍ପ୍ରେ କଲା ଭଳିଆ ଭ୍ୟାକ୍ସିନ୍ ବି ଆସିବାର ଆଶା ଅଛି। ସେଇଟା ଯଦି ଆସିଗଲା, ତାହେଲେ ତ ଆମର କୋଭିଡ଼ ମୁକାବିଲାରେ ଗୋଟେ ବହୁତ ବଡ଼ ସଫଳତା ସେଇଟା ହେବ। ପିଲାମାନଙ୍କୁ ସୁରକ୍ଷା ଦେବାରେ ସେଇଟା ଗୋଟେ ବହୁତ ବଡ଼ ଅସ୍ତ୍ର ଭାବରେ କାମ କରିବ। ଏସବୁ ଭିତରେ ଗୋଟେ ସବୁଠୁ ବଡ଼ କଥା ହେଉଛି କି 15 ବର୍ଷ ଉପରକୁ ଯେଉଁ ପିଲାମାନେ ଅଛନ୍ତି, 15 ବର୍ଷ, 18 ବର୍ଷ ତା ଉପରକୁ ବୟୋଜ୍ୟେଷ୍ଠ ବୟସ୍କ ଯେଉଁମାନେ ସବୁ ଅଛନ୍ତି, ଏମାନଙ୍କୁ ମୋଟାମୋଟି ଭାବରେ ଗୋଟେ ସାଧାରଣ ଚିକିତ୍ସକ ଚିକିତ୍ସା ଦେଇପାରିବ। ଗୋଟେ ସାଧାରଣ ହସ୍ପିଟାଲରେ ଗୋଟେ ସାଧାରଣ ଚିକିତ୍ସକଙ୍କର ନିରୀକ୍ଷଣରେ ତାଙ୍କୁ ଔଷଧ ଦିଆଯାଇପାରିବ, ତାଙ୍କୁ ଚିକିତ୍ସା ଦିଆଯାଇପାରିବ। ମାତ୍ର ତା ତଳକୁ ଆପଣଙ୍କର ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ଶିଶୁ, ତାର ରୋଗ, ତାର ରୋଗକୁ ତାର ପ୍ରତିରୋଧ ଏବଂ ରୋଗରୁ ଜାତ ବିଭିନ୍ନ ପ୍ରକାରର ଅସୁବିଧା ସବୁ ଟିକେ ଅଲଗା, ଯାହା ପାଇଁକି ବିଶେଷଜ୍ଞଙ୍କ ନିରୀକ୍ଷଣ, ପ୍ରଶିକ୍ଷଣ ଏବଂ ଚିକିତ୍ସାର ଆବଶ୍ୟକତା ରହିଛି। ଆମର ନିକୁ, ପିକୁ ଏବଂ ଆଇସିୟୁରେ ଛୁଆଙ୍କ ପାଇଁ ବିଶେଷ ଭାବରେ ପ୍ରଶିକ୍ଷିତ ଷ୍ଟାଫଙ୍କର ଆବଶ୍ୟକତା ରହିଛି। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଦ୍ୱିତୀୟ ଯାଉଛି, ତୃତୀୟ ଆସୁଛି, ଏଇ ସମୟରେ ଆମେ କିଛିଟି ଜିନିଷ ନିଶ୍ଚିତ ଭାବରେ କରିଲେ ଆମର ଭବିଷ୍ୟତ ପିଢ଼ି ସୁରକ୍ଷିତ ରହିବେ। ତା ମଧ୍ୟରୁ ପ୍ରଥମଟି ହେଲା ଟୀକାକରଣ। ଆମେ ସମସ୍ତେ ନେଲେ ଅନ୍ତତଃ ତାଙ୍କ ପାଖକୁ ଆମଠୁ ରୋଗ ହେବାର ସମ୍ଭାବନାଟା କମ୍ ହେବ। ଦ୍ୱିତୀୟ ହେଲା ଆମେ ତାଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ନିୟମ ସବୁ ବତେଇବା, ତାଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ନିୟମ ପାଳନ କରିବା ଶିଖେଇବା। ତୃତୀୟ ହେଲା ଆମେ ଆମର ପ୍ରଶିକ୍ଷଣ, ଆମର ବିଶେଷଜ୍ଞମାନଙ୍କଠୁ ନେଇକି ଯେଉଁମାନେ ଇଣ୍ଟର୍ନ ହୁଅନ୍ତୁ, MBBS doctor ହୁଅନ୍ତୁ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ କାମ କରିବେ, ନର୍ସ ହୁଅନ୍ତୁ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଯେଉଁମାନେ କି ଶେଷ ଧାଡ଼ିର ଲୋକଙ୍କ ପାଖକୁ ସେବା ପହଞ୍ଚାଇବେ, ସେମାନଙ୍କୁ ବିଶେଷ ପ୍ରଶିକ୍ଷଣ ଦେଇକି କେମିତି ଗୋଟେ ମହାମାରୀ ସମୟରେ ଶିଶୁର ରୋଗକୁ ଆପଣ ହନ୍ତ କରିବାରେ ଗୋଟେ ବଳିଷ୍ଠ ଭୂମିକା ନିଭେଇ ପାରିବେ, ତା ନେଇ ତାଙ୍କୁ ଜ୍ଞାନ ଦେବାକୁ ପଡ଼ିବ, ତାଙ୍କୁ କୌଶଳ ଦେବାକୁ ପଡ଼ିବ। ଏବଂ ଚତୁର୍ଥ ହେଉଛି ଆମର ବର୍ତ୍ତମାନର ଯେଉଁ ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଆମେ ଡେଭଲପ୍ କରିବା। ଆମେ ଯାହା ଆଜି ଆମର ପ୍ରସ୍ତୁତି ଅଛି, କୋଭିଡ଼ କେୟାର ସେଣ୍ଟର ହେଉ, କୋଭିଡ଼ ହସ୍ପିଟାଲ ହେଉ, ଏସବୁକୁ ଆମେ ହଠାତ୍ ବନ୍ଦ ନ କରିଦେଇକି ତାକୁ କ୍ରମାନ୍ୱୟ ଭାବରେ କମ୍ କରିବା ପଛେ, କିନ୍ତୁ ତାକୁ କ୍ରିୟାଶୀଳ ରଖିବା। ଏବଂ ପଞ୍ଚମ, ପରୀକ୍ଷଣର ପଦ୍ଧତିକୁ, ପରୀକ୍ଷଣର ପରିସୀମାକୁ ଆହୁରି ବଢ଼େଇବା। ଏତିକି ପାଞ୍ଚ, ଏହି ପାଞ୍ଚଟି, ଏହି ପଞ୍ଚ ପାଣ୍ଡବଙ୍କୁ ଧରିକି ଆମେ ଯଦି ଆଗକୁ ବଢ଼ିବା, ତେବେ ତୃତୀୟ ଲହର ଆସୁ, ଚତୁର୍ଥ ଲହର ଆସୁ, ପଞ୍ଚମ, ଷଷ୍ଠ ଯାହା ବି ଆସୁ, ଆମେ ତାକୁ ମୁକାବିଲା କରିବାରେ ସଫଳ ହେବା। ଶେଷରେ ଏତିକି କହିବି, ଏ ରୋଗ ପିଲା, ବଡ଼, ବୃଦ୍ଧ କିଛି ଦେଖୁନାହିଁ, ଧନୀ ଗରିବ କିଛି ଦେଖୁନାହିଁ। ଏ ରୋଗ କେବଳ ଓ କେବଳ ମାନବ ଜାତିକୁ ଏକ ଚେତାବନୀ ଦେଉଛି କି ନିଜେ ସମ୍ଭାଳ, ନିଜେ ସଚେତନ ହୁଅ ଏବଂ ବସୁଧୈବ କୁଟୁମ୍ବକମ ମନ୍ତ୍ରରେ ସାରା ବିଶ୍ୱକୁ ସାହାଯ୍ୟ କରିବ, ସାରା ବିଶ୍ୱକୁ ଏକ ଭାବରେ ଧରିବ ଯଦି, ତାହେଲେ ଯାଇକି ସମସ୍ତେ ଗୋଟେ ମୁଠି ଭଳିଆ ଯଦି ଆମେ କାମ କରିବା, ତାହେଲେ ହିଁ ଏ ରୋଗକୁ ହନ୍ତ କରିପାରିବା। ଅଲଗା ଅଲଗା ହେଇଗଲେ ଆମେରିକା ଜିତି ଯାଇପାରେ କୋଭିଡ଼କୁ, କିନ୍ତୁ ଭାରତ ହାରିଯିବ। ଭାରତ ଜିତି ଯାଇପାରେ, କିନ୍ତୁ ପାକିସ୍ତାନ ହାରିଯିବ। ଏଭଳିଆ ପରିସ୍ଥିତି ଆମର ନ ହେଉ, ସମସ୍ତେ ମିଳିମିଶି ଏ ରୋଗକୁ ହନ୍ତ କରିବା ପାଇଁ ଚେଷ୍ଟା କରିବା। ତୃତୀୟ ଲହର ହେଉ, ଚତୁର୍ଥ ଲହର ହେଉ, ଡରିବାନି ଆମେ। ବରଂ ଆମର ବୈଜ୍ଞାନିକ, ଆମର ଚିକିତ୍ସକ, ଆମର ନର୍ସ, ଆମର ଷ୍ଟାଫ୍ ସମସ୍ତେ ଯାହା ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ତାକୁ ଆମେ ମାନିବା ଏବଂ ଏ ରୋଗକୁ ରୋକିବା। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଟୀକା ନେଉଥାନ୍ତୁ ଏବଂ ସଚେତନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଜୟ ଜଗନ୍ନାଥ।